ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମକା ସିଝା ବନେଇବି। ସେଥିପାଇଁ ମୁଁ ଏଠି କିଛି ମକାକୁ ମଝିରୁ 2 ପିସ୍ କରି କାଟି ନେଇଛି। ସେଇ ମକା ଗୁଡ଼ିକୁ ମୁଁ ଏଠି ପ୍ରେସର କୁକରରେ ଦେଇଦେଇଛି ଏବଂ ଏଥିରେ 2 ବାଉଲ ପାଣି ମଧ୍ୟ ଦେଇଛି। ଏବେ ଏଥିରେ 1 ସ୍ପୁନ୍ ଲୁଣ ଦେଇଦେବା ଏବଂ ଏହାକୁ 2ଟି ସିଟି ଆସିବା ପର୍ଯ୍ୟନ୍ତ ବଏଲ୍ କରିନେବା।
ଏବେ ଦେଖନ୍ତୁ, ମକା ଗୁଡ଼ିକ ଏଠି ଭଲ ଭାବରେ ସିଝି ଯାଇଛି।
ଏଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ମୁଁ ଏଠି ଗୋଟେ ପ୍ଲେଟ୍ରେ 1 ସ୍ପୁନ୍ ବିଟ୍ ଲୁଣ, 1 ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ 1 ସ୍ପୁନ୍ ଗୋଲମରିଚ ପାଉଡ଼ର ନେଇଛି। ଏଠି ଗୋଟେ ଲେମ୍ବୁ ନେଇଛି। ଏଥିରେ ମୁଁ ଲେମ୍ବୁକୁ ଚିପୁଡ଼ି ଦେବି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଆପଣ ଚାହିଁଲେ ଏଠି ଚାଟ୍ ମସଲା ଏବଂ ଜଲଜିରା ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇ ମିକ୍ସଚରକୁ ଗୋଟେ ବ୍ରସ୍ ସାହାଯ୍ୟରେ ଆମେ ମକା ଉପରେ ଏମିତି ସ୍ପ୍ରେଡ଼୍ କରିନେବା। ଆପଣଙ୍କୁ ଆଶା କରୁଛି ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିବେ। ଏହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏମିତି ଭାବରେ ସବୁ ମକା ଗୁଡ଼ିକରେ ଆମେ ସ୍ପ୍ରେଡ଼୍ କରିଦେବା। ଏବେ ରେଡ଼ି ହୋଇଗଲା ଆମର ଚଟପଟା ମକା ସିଝା। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଧନ୍ୟବାଦ।